ପାରାଦୀପ ଆମର ବେସିକାଲି ସମସ୍ତେ ଜାଣିଥିବେ, ଏଇଟା ଗୋଟିଏ ଆମର ବଲ୍କ କାର୍ଗୋ ପୋର୍ଟ ଥିଲା। କେବଳ ଲୁହାପଥର, କୋଇଲା ଏଇସବୁ ହ୍ୟାଣ୍ଡେଲ୍ ହେଉଥିଲା। କିନ୍ତୁ ଏଇ ବର୍ଷ ମାର୍ଚ୍ଚ ଠାରୁ ଆମେମାନେ ପାରାଦୀପରେ କଣ୍ଟେନର କାର୍ଗୋ ମୁଭମେଣ୍ଟ ଆରମ୍ଭ କଲୁ। ଓଡ଼ିଶା ସରକାରଙ୍କ ସହଯୋଗ, ଟ୍ରେଡ଼ରେ ଯେଉଁମାନେ ଅଛନ୍ତି ସେମାନଙ୍କର ସପୋର୍ଟ ଆଉ ପାରାଦୀପ ପୋର୍ଟ ଟ୍ରଷ୍ଟର ସହଯୋଗରେ କଣ୍ଟେନର କାର୍ଗୋ ଆରମ୍ଭ ହେଲା। ଏଥିପାଇଁ କଣ୍ଟେନର କାର୍ଗୋ ପାଇଁ ଆମର ୱେୟାର ହାଉସ୍ର ଆବଶ୍ୟକତା ନିହାତି ରହିଛି, କାରଣ ପାରାଦୀପକୁ ବର୍ତ୍ତମାନ ବିଭିନ୍ନ ପ୍ରକାରର ଫିନିଶ୍ଡ କାର୍ଗୋ ମୁଭମେଣ୍ଟ ରହିବ। ସେଥିପାଇଁ କନକର ତରଫରୁ ଯେଉଁ ଦୁଇଟି ୱେୟାର ହାଉସ୍ ତିଆରି କରାଯାଇଛି, ଗୋଟେ ଡୋମେଷ୍ଟିକ୍ ଆଉ ଗୋଟେ CFS। ସିଏଫ୍ଏସ୍ଟା ତ ସେମାନେ ଆକ୍ଟିଭେଟ୍ କରିବେ। କଣ୍ଟେନରଟାକୁ ଅଲ୍ଟ୍ରା, ସରି, ଆମର ଡୋମେଷ୍ଟିକ୍ ୱେୟାର ହାଉସ୍ଟିକି ଅଲ୍ଟ୍ରା କମର୍ସିଆଲ ଲିଜ୍ରେ ନେଇଛି। ଆମେ ଏଇଟାକୁ ଅପରେଟ୍ କରିବୁ। ଓଡ଼ିଶାର ଯେଉଁ ସ୍ମଲ୍ ଟାଇମ୍ ଇମ୍ପୋର୍ଟର ଏକ୍ସପୋର୍ଟର, ସେମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଆଣିଦେବ, ଯାହାଫଳରେ କି ଆମେ ଆଗାମୀ ଦିନରେ ସ୍ମଲ୍ ଟାଇମ୍ ଇମ୍ପୋର୍ଟର ଏକ୍ସପୋର୍ଟରଙ୍କର ବିଭିନ୍ନ ପ୍ରକାର ଯେଉଁ ଫିନିଶ୍ଡ କାର୍ଗୋ ରହିବ, ତା'ର ମୁଭମେଣ୍ଟ ପାରାଦୀପରେ ବହୁ ମାତ୍ରାରେ ବଢ଼ିବ। ଆମେ ଏଇଟାକୁ ଆଶା ରଖି ଏଇ ୱେୟାର ହାଉସ୍ଟାକୁ ଅପରେସନ୍ ଆରମ୍ଭ କରିଛୁ। ଆମେମାନେ ପାରାଦୀପକି ଆଗକୁ ଗୋଟେ ପରିଷ୍କାର ପରିଚ୍ଛନ୍ନ କାର୍ଗୋ ମୁଭମେଣ୍ଟର ପେଣ୍ଠସ୍ଥଳୀ ବୋଲି ଭାବିପାରିବା। ଖାଲି ସେତିକି ନୁହେଁ, କଣ୍ଟେନର ମୁଭମେଣ୍ଟର ଗୋଟିଏ ଜିନିଷ ଆମ ପାଖରେ ରହିବ, ଅତି କମ୍ରେ 5000 କର୍ମସଂସ୍ଥାନ ଆମେ ଏଠି ସୃଷ୍ଟି କରିପାରିବା। ଏଇଟା ଗୋଟେ ସବୁଠୁ ବଡ଼ ଜିନିଷ। ଏଇଟା ଆପଣଙ୍କର ଟ୍ରକ୍ ଟ୍ରେଲରର ମୁଭମେଣ୍ଟ ବଢ଼ିବ। କମ୍ପାନୀ କମ୍ ସେ କମ୍ 200 ନୂଆ କମ୍ପାନୀ, ଇମ୍ପୋର୍ଟର ଏକ୍ସପୋର୍ଟର ଆଉ ପୋର୍ଟ ରିଲେଟେଡ୍ କମ୍ପାନୀ ଏଠିକି ଆସିବେ କଣ୍ଟେନର ମୁଭମେଣ୍ଟ ପାଇଁ କେବଳ। ତେଣୁ ସେଇକୁ ଆମେ ଆଶା କରୁଛୁ ଯେ 5000 ୱାର୍କ ଫୋର୍ସ ଏଠି ନିହାତି ଦରକାର ହେବ ଆସନ୍ତା ସମୟରେ। ଆକ୍ଚୁଆଲି କନକର ସେମାନଙ୍କର ପ୍ରାୟ ଏଇଟା 75 ଏକର ଜାଗା ଉପରେ ହେଇଛି ସମ୍ପୂର୍ଣ୍ଣ ଭାବରେ। ତ ଏଠି ଏଇ ଯେଉଁ ପ୍ରୋଜେକ୍ଟଟାରେ, ଏଇଟାରେ ସେମାନଙ୍କର ପ୍ରାୟ 30 କୋଟି ଟଙ୍କା ଇନଭେଷ୍ଟ କରାହେଇଛି। ଦୁଇଟା ଇଏ ଅଛି ଆମ ପାଖରେ। ସଡ଼କ ପଥରେ ଯାତାୟାତ ପାଇଁ ଏଠୁ କନେକ୍ଟିଭିଟି ଅଛି, ଆମର ରେଲ୍ ମୁଭମେଣ୍ଟ ବି ଅଛି। ସାତଟା ରେଲ୍ ଲିଙ୍କ ଆ ଭିତରକୁ କରାହେଇଛି ଆଉ ଅବଶିଷ୍ଟ ଅଧିକା ପାଇଁ ମଧ୍ୟ ବହୁତ ସ୍କୋପ୍ ଅଛି। କଣ୍ଟେନର ମୁଭମେଣ୍ଟ ଯେତେବେଳେ ଆମେ କରୁଛୁ, ଏଠି ସମସ୍ତ ପ୍ରଡ଼କ୍ଟ, ମୁଁ କହିବି ଚଷମା ହେଉ, ସେ କପଡ଼ା ହେଉ, ଜୋତା ହେଉ, କାଠ ହେଉ, ଏନିଥିଙ୍ଗ ଆପଣ ଯାହା ବି ଭାବିପାରିବେ ଏଠି ହେଇପାରିବ। ସେଇଟା ହେଉଛି ବିଶେଷତ୍ୱ, ଯାହାଫଳରେ କି ଆଜି କଲିକତା ହେଉ, ବମ୍ବେ ହେଉ, ଯେଉଁ ମେଜର ପୋର୍ଟ ଗୁଡ଼ାକ ଡେଭଲପ୍ କରିଛି କଣ୍ଟେନରରେ, ବଲ୍କ କାର୍ଗୋ ନୁହେଁ। ବଲ୍କ କାର୍ଗୋ ଆମେ ଯେହେତୁ 65 ମସିହାରୁ ଆଜି ପର୍ଯ୍ୟନ୍ତ ଗୋଟେ ଆକ୍ୱେଣ୍ଟେଡ଼ ହେଇଯାଇଛୁ, ଆମେ ଆଗରେ ଅଛୁ। କିନ୍ତୁ ଆମକୁ ଏ ବର୍ତ୍ତମାନ ନୂଆ ଯେଉଁ ସୁଯୋଗ ମିଳିଛି, ଆକୁ ଆମେ ସମସ୍ତେ ମିଶିକିରି ଖୋଲିବାର ଅଛି ବାଟ, ଆଗକୁ ବଢ଼ିବାର ଅଛି। ଓଡ଼ିଶାରେ ଥିବା ସମସ୍ତ ଇଣ୍ଡଷ୍ଟ୍ରିଜ୍ ୟାର ଫାଇଦା ବି ନେଇପାରିବେ। ଅଲରେଡ଼ି ଆମ ପାଖରେ ମାର୍ଚ୍ଚ ମାସରୁ ଯେଉଁ ଗ୍ରୋଥ୍ ହେଇଛି, ସେମାନେ ସବୁ ମେଜର ଦୁଇଟା ବେଦାନ୍ତ ଆଉ ଜିନ୍ଦଲ ପାଇଁ ହେଇଛି। କିନ୍ତୁ ଆଗାମୀ ସମୟରେ ଆମର focus particularly small time importer exporter, ଛୋଟ ଛୋଟ ଯେଉଁମାନେ, ଛୋଟ ଏଣ୍ଟରପ୍ରିନର, MSME ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ଯାହାର ଦୁଇଟା, ଗୋଟାଏ, ତିନିଟା କଣ୍ଟେନର କରୁଛନ୍ତି, ସେଇମାନଙ୍କ ପାଇଁ ଫୋକସ୍ ରହିବ, ଯେଉଁମାନେ କି ବର୍ତ୍ତମାନ ଭାଇଜାଗ ଆଉ କଲିକତାରୁ କରୁଛନ୍ତି।
जैसे आपको पता ही होगा कि पारादीप पोर्ट अभी among all major ports it's number one port in the country और उसके साथ हम अभी लास्ट ईयर हम नंबर वन हुए थे और अभी भी ये पिछले 4 महीने से नंबर वन पोजीशन मेंटेन कर रहे हैं। लेकिन आपको पता है कि सब पोर्ट ही अपना कार्गो ग्रोथ कर रहा है, तो हम लोग भी यहाँ इतना दिन केवल ड्राई बल्क कार्गो हैंडल करने की कोशिश करते थे। अब कंटेनर पर ध्यान देना चालू किए हैं, क्योंकि अपने को अपना कार्गो बास्केट डाइवर्सिफाई नहीं करने से अपना पोजीशन मेंटेन करना डिफ़िकल्ट होगा। तो कंटेनर ट्रैफिक के लिए ये वेयर हाउसिंग या CFS is must और आज का जो ये इनिशिएटिव लिया गया है अल्ट्रा कमर्शियल के तरफ से, ये बहुत ही एक पॉजिटिव स्टेप है और ये जो कि कंटेनर ट्रैफिक को काफ़ी हेल्प करेगा। और कंटेनर ट्रैफिक इसके साथ हम देख पाएंगे कि कंटेनर ट्रैफिक बढ़ाने के लिए CFS कार्गो कंटेनर का स्टफिंग, डिस्टफिंग का फैसिलिटी नहीं रहेगा तो कंटेनर बढ़ नहीं सकता है। तो जिसके चलते ये जो इनिशिएटिव आज लिया गया है, ये काफ़ी मदद करेगा कंटेनर ट्रैफिक ग्रोथ के लिए।